ଗାଇଜ୍, ମୁଁ ହେଲି ଗୋବିନ୍ଦ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ସାହୁ ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନେ ଭାବୁଥିବେ ମୁଁ କେମିତି ଫାଷ୍ଟ ଏଣ୍ଟ୍ରି ମାଇଲି। ତ କହିଦେଉଛି, ମ୍ୟାଡ଼ାମଙ୍କର ଗୋଟେ ଡେଲି ରୁଲ୍ ହେଇଯାଇଛି କି ତାଙ୍କୁ କଲେଜ ନେଇଦିଅ, ଆଣିଯାଅ। ଏଇଟା ମୋ ପାଇଁ ବି ଗୋଟେ ପନିସମେଣ୍ଟ ଟାଇପ୍ର ହେଇଯାଇଛି। ତ ଡେଲି ନେଇ ଦେଉଛି, ଆଣି ଯାଉଛି, ପୁଣି ମୋ କାମ କରୁଛି। ଏମିତିରେ ବହୁତ ଟାଇମ୍ ଲସ୍ ହେଇଯାଇ ଗଲେ ବାହାରିକି।
କଣ ମୋ ନାଁରେ କମ୍ପ୍ଲେନ କରୁଛି ଇଏ? ଏତେ ଖରାରେ ଗୋଟେ ମୁଇଁ ସାଇକେଲରେ ଯିବି, ଘରେ ଗୋଟେ ବାଇକ୍ ଥାଉ ଥାଉ କହୁଛି ମୋ ପାଇଁ ଗୋଟେ ସ୍କୁଟି ଆଣିଦା।
ଘରେ ଘରେ ବାଇକ୍ ଥାଉ ଥାଉ ହେଲେ ଡ୍ରାଇଭର ନାହାନ୍ତି, ତୁ ଏଇଟା ବୁଝିପାରୁନୁ କେମିତି?
ମଲା, ମୁଁ ଯାହାକୁ ହେଲେ କହିକିନା ମତେ ନେଇ ଦଉଛନ୍ତି, ଆମ ରାଜା ନେଇ ଦଉଛି, ନହେଲେ ଯାହାକୁ ହେଲେ କହିଲେ ନେଇ ଦଉଛନ୍ତି। ଆଉ ଇଏ ଆଜି ଅଛି କଣ ଘରେ ମତେ ନେଇ ଦବନି?
ହଉ ଛାଡ଼, ଚାଲ ଯିବା।
ଚାଲ ଯିବା, ଟାଇମ୍ ହେଇଗଲା, 10ଟା ବାଜିଯିବ। ଆଉ ଏବେ ଛେଳିଆପଡ଼ା ଯିବା ଆଣିବା ପାଇଁ ପୂଜା ଭାଉଜକୁ। ତ ଏବେ ଚାଲ କଲେଜକୁ ଯିବା। ଆମେ ଏବେ ପୂଜା ଭାଉଜକୁ ନେବା ପାଇଁ ଆସିଗଲୁ ଆଉ ତାଙ୍କ ଗାଁରୁ ଏବେ କ୍ରସ୍ କରୁଛୁ। ଆଉ ଏବେ ଧୀରେ ଧୀରେ ଆମେ ଯାଉଛୁ। ଖରା ବି ବହୁତ ଜୋରରେ ହେଉଛି, ତ ସେଇଥିପାଇଁ ଆମେ ଓଢ଼ଣା ଦେଇଛୁ। ତ ଚାଲ ଏବେ ଯିବା ଭାରି କଲେଜକୁ, ବହୁତ ଟାଇମ୍ ବି ହେଇଗଲାଣି। ତ ଆମେ ପହଞ୍ଚି ସାରିଲୁଣି କଲେଜରେ ଆଉ ଏବେ ବାହାରିଲୁ ଯିବା ପାଇଁ କ୍ଲାସ୍କୁ। ତ କ୍ଲାସ୍ ଟାଇମ୍ ହେଲାଣି, ସେ ତାଙ୍କର ଯିବେ, ମୁଁ ମୋର ଯିବି।
ମୁଁ ଯିବି 10 03, ତମେ?
ମୁଁ ଯିବି ଆମ ଡିପାର୍ଟମେଣ୍ଟ।
ଚାଲ।
ତ ଏବେ ତ ଆମର କ୍ଲାସ୍ ସରିଯାଇଛି ଆଉ ଆମେ ବାହାରିଛୁ ଏବେ ଘରକୁ ଯିବା ପାଇଁ। ଆଜି ପୁରା ବହୁତ ଲେଟ୍ ହେଇଗଲାଣି, ରାଜା ବି ଆସିଲାଣି ବୋଧେ। ଏବେ ଆମେ ବାହାରିବୁ ଘରକୁ।
କ୍ଲାସ୍ ବହୁତ ଲେଟ୍ରେ ଛୁଟି ହେଲା।
ତ ବହୁତ ଜୋରରେ ମାନେ ଡେମୋ କ୍ଲାସ୍ଟା ବହୁତ ଟାଇମ୍ ଯାକେ ଆକର ଥିଲା ଆଉ ଆମର କମ୍ପଲସରି କ୍ଲାସ୍ ବି ବହୁତ ଲେଟ୍ ଯାଏ ରହିଲା। ତ ବହୁତ ହାଲିଆ ଲାଗିଲାଣି, ଏବେ ଘରକୁ ଯିବା ଆଗ। ତ ଏବେ ତ ହେଇଯାଇଛି ପୁରା ପୁରି ଉପରବେଳା ହେଇସାରିଲାଣି ଆଉ ମୁଁ ଆସିଲା ପରେ ଫ୍ରେଶ୍ ହେଇଗଲି। ଆଉ ସେତେବେଳେ ଆମେ ନେଇକିନା ପୂଜା ଭାଉଜକୁ ଛାଡ଼ି ଦେଇଥିଲୁ। ତ ଆସିଲା ପରେ ମୁଁ ଫ୍ରେଶ୍ ହେଇକି ଖାଇନେଲି ଆଉ ଖାଇକି ରେଷ୍ଟ ବି କରିସାରିଲିଣି। ଆଉ ଏବେ ନନା ଯାଇଛି ବନ୍ତଳା, ସେ ଆସିଲା ବେଳେ ମୁଁ କ'ଣ ଟିକେ ଖାଇବି, ପୁଣି ତାଙ୍କୁ ଫୋନ୍ କରିବି, ସେ ପୁଣି ଯାହାହେଲେ ନେଇକି ଆସିବ। ଆଉ ଏବେ ତ ମୋତେ କିଛି ବି କାମ କରିବାର ନାହିଁ, ଏବେ କାମ କରିବାର ନାହିଁ, କିନ୍ତୁ ମୁଁ ଏବେ ଟିକେ ଆଉ ଟିକେ ଶୋଇବି, କାରଣ ଏବେ 5ଟା ବାଜିଛି। ମୁଁ ଟିକେ ସମୟ ଶୋଇବି, ତାପରେ ଯାଇକି ସନ୍ଧ୍ୟାରେ ହିଁ ଭିଡ଼ିଓ ବନେଇବି। ତ ଏବେ ତ ହେଇଯାଇଛି ସନ୍ଧ୍ୟା, ମାନେ 7ଟା ବାଜିବା ପାଇଁ ଆଉ 15 ମିନିଟ୍ ଖଣ୍ଡେ ଅଛି। ତ ମୁଁ ଏଠି ଏବେ ତରକାରୀ ବସେଇଛି, କାରଣ ଆଜି ବୋଉକୁ ଭଲ ଲାଗୁନି, ତ ମୋତେ ବସେଇବା ପାଇଁ ପଡ଼ିଲା। ତ ମୁଁ ତରକାରୀ ବସେଇ ଦେଇଛି ଆଉ ମୋତେ ଭୋକ ବି ଲାଗୁଥିଲା, ତ ରାଜାକୁ ପଠେଇଥିଲି ସେ ଆଣିବା ପାଇଁ। ତ ଏଠି ସେ ଆଣିଦେଇଛି କିଛି କ'ଣ କ'ଣ ସବୁ ବରା ଆଉ ସିଙ୍ଗଡ଼ା ଆଣିଦେଇଛି। ତ ରାଜା କୁଆଡ଼େ ଯାଇଛି, ସେ ଆସୁ, ମୁଁ ତା ସହ ଖାଇନେବି। ଆଉ ସେପଟେ ତରକାରୀ ବସେଇଛି, ତାକୁ ବି ଯାଉଛି ଓହ୍ଲେଇ ନେବି, ତାପରେ ସେଠୁ ବସିକି ଏଡ଼ିଟ୍ କରିବି। ଆଉ ନନା ତ ଏପର୍ଯ୍ୟନ୍ତ ଆସିନି, ଆଉ ସେ କେତେବେଳେ ଆସିଥାନ୍ତା ସେତେବେଳେ ଯାଇକି ମୁଁ ଖାଇଥାନ୍ତି। ପେଟରେ କେଞ୍ଚୁଆ ଖାଲି ଦୌଡ଼ୁଛି। ଆଉ ଆଜି ବହୁତ ଜୋରରେ ବି ଗରମ ଲାଗୁଛି, ବହୁତ ଜୋରରେ ଗରମ ଲାଗୁଛି, ଏତେ ଜୋରରେ ପୁରା ଝାଳ ଦେଖ, ଝାଳ ସେମିତି ନିଗରୁଛି। ତ ପେଟ ଗରମ ପାଇଁ ବି ପିମ୍ପଲ ପୁରା ମୁହଁରେ ଭରପୁର ହେଇଗଲେଣି ଆଉ ପୁରା ବେଶୀ ଗ୍ଲେଜ୍ କରୁଛନ୍ତି। ଏବେ ମୁଁ ଆଗ ଖାଇନି, ତାପରେ ଆପଣମାନଙ୍କ ସହ କଥା ହେବି। ଖାଇଲିଣି ଆଉ ସେ ତ ଫୋନ୍ ଖେଞ୍ଚିବାରେ ବିଜି ଅଛି। ଆଉ ଗୋଟେ ବୋଉ ଖାଉଛି ଆଉ ଏଇଟା ରାଜା ଖାଉଛି ଆଉ ମୋର ସରିଲାଣି ଖାଇବା। ଏବେ ଖାଇସାରିଛି ଆଉ ଯାଉଛି ଏବେ ତରକାରୀ ଦେଖିବି ହେଇଲାଣି ନା ନାହିଁ। ଆଉ ଟାଇମ୍ ହେଇଗଲାଣି, ମୋତେ ଏବେ ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ମୁଁ କମେଣ୍ଟ କିଛି ବି ଦେଖିନି, ତ ମୁଁ କମେଣ୍ଟ ଆଗ ଚେକ୍ କରିସାରେ, ତାପରେ ଯାଇକି ଭିଡ଼ିଓ ତିଆରି କରିବି। ତ ଏଠି ତରକାରୀ ବି ପୁରା ରେଡ଼ି ହେଇସାରିଲାଣି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ମୁଁ କରି ନେଇଛି ଏବେ ତରକାରୀ, ଇଏ ପୁରା ଏବେ ରେଡ଼ି ଅଛି। ଖାଇଲା ବେଳେ ବି ପୁଣି ଥରେ ମାନେ ଗରମ କରିବା ପାଇଁ ପଡ଼ିବ, କାରଣ ସେତେବେଳକୁ ଥଣ୍ଡା ହେଇଯାଇଥିବ। ଏବେ ତ 7ଟା ବାଜିଛି, ଖାଇଲା ବେଳକୁ ତ 9:30, 9:30 ପରେ ହେଇଯାଉଛି। ତ ସେତେବେଳେ ଆଉ ଥରେ ଗରମ କରିବି। ଏ ରୁମ୍ରେ ତ ବେଶୀ ଗରମ ଲାଗୁଛି। କ'ଣ ସବୁ କହୁଥିଲେ କହିଦେଲୁ ଟିକେ? ଏ ଯୋଉ ପୂଜା ଦିଦି ଆଉ ରଶ୍ମି ଦିଦି କ'ଣ କହୁଥିଲେ ତତେ? ହଁ, କିରା ପାଇଁ କହିଲୁ? ମାନେ ସେମାନେ ଦି ଜଣ ମୋ ନାଁରେ ତତେ ଶିଖଉଥିଲେ ଭଲ କହିବୁନି ବୋଲି। ମୋର ଯୋଉ ଦିଟା ଯାକ ଭଉଣୀ ଅଛି, ସାନ ସାନ ଦିଟା ଯାକ ଭଉଣୀ, ସବୁବେଳେ ମୋର ବୁରାଇ କରତି। ଆଉ ତାକୁ ବି ମାନେ ସେ କାନ କରୁଛି ମୋ ଇୟରଫୋନରେ ଦେଖ, ଭଗବାନ, କାନ ସୁଲୁସୁଲୁ ହଉଛି। ଏ କାନରୁ ଗୁହ ବାହାରିଛି। ଅନା ଦେଖ, କହୁଛି ଏଇଠି ଭିଡ଼ିଓଟା ବନ୍ଦ କରିଦେ। ଆଉ ଇଏ ସବୁବେଳେ ଇଏ କଣ କରୁଥିଲା ତାକୁ ପଚାରନ୍ତୁ। କଣ କରୁଥିଲୁ କି? କାନ କଣ ହଉଛି କି? ସୁଲୁ ସୁଲୁ।
କାନ ତାର ସୁଲସୁଲ ହଉଛି, ମାନେ କାନ ଶୁଖିଲା ହେଇଯାଇଛି ବୋଧେ, କାନ ସେଇଥିପାଇଁ ସୁଲସୁଲ ହଉଛି। ମାନେ ସେ ଇୟର ଫୋନ ଦିଦି ଖୋଲୁଛି। ଇଏ ପୁଣି ଯାଇକିନା ରଶ୍ମି ପାଖରେ ଯାଇକିନା କହିଛି ବୁଗୁ ମତେ ପିଟୁଛି। ଇଏ ସବୁବେଳେ ମିଛ କଥା କହୁଛି, ମାନେ ମୁଇଁ ତାକୁ କିଛି କେବେ ବି ପିଟୁନି, ଏତେ ଭଲ ପାଉଛି, ହେଲେ ବି ଯାଇକିନା କହୁଛି ବୁଗୁ ମତେ ପିଟୁଛି। କିନ୍ତୁ କେଡ଼େ ଇନୋସେଣ୍ଟ ଛୁଆଟି ଭଳିଆ ଶୋଇ ପଡିଛି ଏଟା।
ଗେଲ କିଛି ଜାଣି ପୁରା ତ
କିଛି ଜାଣି। ତୁ କେତେବେଳେ ଖାଇବୁ ଯେ? ଇୟର ଆଉ କିଛି ଟାଇମ ନାହିଁ ନା, ଖାଲି ସବୁ 9ଟା 7ଟା।
ହେତିକି।
7ଟା 9ଟା।
9ଟା 12।
ଏଟା 9ଟା 12, ମା, 9ଟା 12। ଏଟା କୋଉଥିରେ ଗେଞ୍ଜିତି କି?
ଏବେ ଏବେ ଦିନେ କହିଲା 1 ବାଜିବାକୁ 15 ମିନିଟ୍ ଅଛି।
ହଁ କି କାନରେ ଏଟା ଗେଞ୍ଜିତି? ଏଟା ଏଇଠି ଗେଞ୍ଜିତି, ଏଇ ପଟଟା।
ହେଟା କଣ? ହେଟା କଣ?
ଏଟା କଣ କହିତି କି?
ନଟ ଫଟ।
ନଟ ପଟ ବିଲେ।
ଇୟର କଡ।
ଇୟରଫୋନ। ଏମିତି କଲେ କଣ ହବ?
ସେ କହୁଛି ହେଟା ଇଏ କରିଦେ।
ଏଇଟା ଗେଞ୍ଜେ, ହେଠୁ ଯାଇକିନା ଗୀତ ବାଜିବ। ଆମର ଗୀତ ବାଜୁନି। ଆମର ଏଟାରେ ବାଜୁନି। ତୁ ଏଟାରେ ଗୁହ ଖୋଲି ଦେଇଛୁ।
କାନ ଖୋଲି ଦେଇଛୁ ବା ସେଇଟା।
ଏଟାରେ କାନ ସଫା କରିଛୁ ନା ତୁ? ଏଟାରେ କାନ ସଫା କରିଛୁ ନା? ଏଠି ନଗେଇ ଦେଇଛି ପୁଣି। ଖାଲି ଜୁବ୍ରା ଡାଲ।
ଓହୋ, କଳ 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 କଳ।
କଲ ବଲ।
କଲ ବଲ ହଉଛୁ।
କଲ ବଲ ହଉଛୁ, କହିଦେଲେ ଟିକେ ଏଇଠିକି ଅନେଇକିନା।
କଳ।
ଏଇଟା କଣ ଏମିତି ହଉଛି? ତ ଆପଣମାନେ ଯଦି ଆମ ଘରେ ବି ରହିବେ, ପାଗଳ ହେଇଯିବେ 2 ଦିନରେ, କାରଣ ଏଠି ସମସ୍ତେ ପାଗଳ ଅଛନ୍ତି। ଆଉ ମୋର ଯୋଉ ଦିଟା ଭଉଣୀ ଅଛନ୍ତି, ସେମାନେ ବଡ ପାଗଳ, ଆଉ ମୁଁ ତାଙ୍କଠୁ ଆହୁରି ଉପରେ, ଆଉ ଇଏ ତ ଆହୁରି ଉପରେ।
ମୁଁ ତ ବଡ ପାଗଳ।
ଆଉ ଯେତେ ଅଛନ୍ତି ଆମ ଘରେ ସମସ୍ତେ ପାଗଳ। ଆକ୍ଚୁଆଲି ସତ କଥା ହେଲା, ଆମ ଘରେ ରହିଲେ ସମସ୍ତେ ସବୁବେଳେ, ମାନେ ସମସ୍ତେ ଆମେ ଯୋଉ ଏକାଠି ରହୁ, ତ ସମସ୍ତେ ପୁରା ହସି ହସି।
ମାନେ ଆମ ଘର ଭିତରେ ସମସ୍ତଙ୍କର ଗୋଟେ ବଣ୍ଡିଙ୍ଗ ଅଛି, ମାନେ ବାପା ମା ମାନେ ସମସ୍ତଙ୍କ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ।
ହଁ, ପୁରା ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। ମାନେ ଆମେ କାହାକୁ ଏମିତି, ମାନେ ଯେମିତିକି ପୁରା ଷ୍ଟ୍ରିଟ୍ ଫ୍ୟାମିଲି ଆମର, ସେମିତି ନୁହଁ। ସମସ୍ତେ ସମସ୍ତଙ୍କୁ ସବୁ କଥା କହିପାରିବେ,
ତା ବୋଲି ପୁରା ଫ୍ରିଡମ ନାହିଁ, ଅଛି, କିନ୍ତୁ
ଯେତିକି ରହିବା ଦରକାର।
ଯେତିକି ରହିବା ଦରକାର।
ଆଉ ଆମେ ସମସ୍ତଙ୍କ ସହ ପୁରାପୁରି ଭଲସେ ମିଶୁ, ମାନେ ବାବା, ମାମା, ଦାଦା, ଖୁଡ଼ି ସମସ୍ତଙ୍କ ସହ। ଆଉ ଭାଇ ଭଉଣୀ ସବୁବେଳେ କଳି ଝଗଡ଼ା ହଉ, ଆଉ ଏଇ ଦିଟା ସହ ସବୁବେଳେ ବେଶୀ ଟିକେ ହଉ, ଆଉ ଏଇ ଦିଟା କାଣ୍ଡୁ ଦିଟା
କାରଣ ଇଏ ସେମିତି, ଇଏ କଣ କାଣ୍ଡୁନି, ଇଏ ପକା କାଣ୍ଡୁ। ମୁଁ ଆପଣଙ୍କର ଯେମିତି କାଲି ରିଙ୍କୁ ଭାଇର, ମାନେ ଗୋବିନ୍ଦ ଭାଇର ଯେମିତି କାଲି ରହସ୍ୟ ଖୋଲିଛି, ୟାର ରହସ୍ୟ ବି ଧୀରେ ଧୀରେ ଖୋଲିଦେବି।
ବହୁତ ଭଲ। ହଉ, ଦିନେ ପୁଣି ରଶ୍ମି କଣ କଣ କହିଲା ଏଇ ପିଲା, ମାନେ ସେ କଣ କହିଲା ଆପଣ ମାନେ ବୁଝିପାରିଲେ କି ନାହିଁ କେଜାଣି, ମୁଁ କିନ୍ତୁ କହିଦଉଛି।
ଗମଲ ଲାଗୁଛି।
ସେ କହିଲା, ଏଇଟା କଣ ପାଇଁ ମୋ ଫ୍ୟାନ୍ ଟା ଦଉନାହାନ୍ତି, ଗମଲ ନାଗୁଛି, ମୁଇଁ ଯାଉଛି ଫ୍ୟାନ୍ ଟା ଦେବି। ମାନେ ଶୁଣାଯିବନି। ଆମେ ଫ୍ୟାନ୍ ଟା ବନ୍ଦ କରିଦେଇଛୁ, ବହୁତ ଜୋରେ ଗରମ ଲାଗୁଛି ନା, ପୁରା ଝାଳ ବି ବାହାରୁଛି ଏପର୍ଯ୍ୟନ୍ତ ବି। ତ ସେଇଥିପାଇଁ ସେ କହୁଛି ଗମଲ ଲାଗୁଛି, ଗମଲ।
ନା, ଭିଡିଓ କରୁଛି ଦିଦି, ଭିଡିଓ କରୁଛି, ବୁକୁ ଭିଡିଓ କରୁଛି, ଭିଡିଓ।
ଭିଡ଼ିଓ ବନେଇଲା ଟାଇମରେ ଫ୍ୟାନ୍ ଦିଅନ୍ତିନି।
ଭାଇ ମାନେ କହୁଛନ୍ତି କି ଫ୍ୟାନ ଦେଲେ ସାଉଣ୍ଡ ଶୁଭୁନି।
ଘରେ ତ ସବୁବେଳେ ଏମିତି ମଜାକ ମସ୍ତି ଚାଲିଥାଏ। ଆଉ ଆମମାନେ ସବୁବେଳେ ବି ଏମିତି, ମାନେ ମୋ ଭାଇ ଭଉଣୀ ମାନେ ଏମାନେ ମୋର ବୁରାଇ କଲେ ବି ମୁଁ ତାକୁ ବି ବହୁତ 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 ସାରା ଭଲ ପାଏ। ତ ସବୁବେଳେ ଏମିତି ଚାଲିଥାଏ, ଘରେ ମଜାକ ମସ୍ତି ଚାଲିଥାଏ। ତ ଆଜି ତ ଟାଇମ୍ ହେଇଗଲାଣି ବି, 8:30 ପରେ ହେଇଗଲାଣି। ତ ମୋତେ ଏବେ ଏଡ଼ିଟ୍ ବି କରିବାର ଅଛି, ତାପରେ ଖାଇବାର ବି ଅଛି। ତ ଆଉ କିଛି ସମୟ ପରେ ଆମେ ଖାଇନେବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.